2024 ମସିହା ସାଧାରଣ ନିର୍ବାଚନ ପାଇଁ ବ୍ରହ୍ମପୁର ଲୋକସଭା ନିର୍ବାଚନ କ୍ଷେତ୍ରର ପ୍ରାର୍ଥୀ ଭାବେ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ତଥା ଗଞ୍ଜାମ ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଲୋକସଭା କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ଆଇନଜୀବୀ ପ୍ରସ୍ତାବକ ସମର୍ଥକଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସାଂସଦ ଭୃଗୁବଂଶୀ ପାତ୍ର। ସେବା ମନୋଭାବ ନେଇ ହୃଦୟରୁ ମୁଁ ଆପଣଙ୍କ ସେବକଟିଏ ହେବାକୁ ଆବେଦନ କରିଛି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ କାମନା କରୁଛି ବୋଲି ସାଂସଦ ପ୍ରାର୍ଥୀ ଜଣାଇଛନ୍ତି। ପ୍ରଥମେ ବ୍ରହ୍ମପୁର ଜଗନ୍ନାଥ ମନ୍ଦିରଠାରେ ଏକ ବିରାଟ ପଟୁଆରରେ ଯାଇ ଛତ୍ରପୁରର ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ତଥା ଗଞ୍ଜାମ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନା ଖାନ, ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ସମେତ ହଜାର ହଜାର ବିଜେଡି ନେତା ଓ ବିଜେଡି ପ୍ରେମୀ ଉପସ୍ଥିତ ଥିଲେ। Bureau report, HMTV Gajapati.